କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର 25ତମ ରୌପ୍ୟ ଜୟନ୍ତୀ ସମାରୋହ। କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର ରୌପ୍ୟ ଜୟନ୍ତୀ ସମାରୋହ 2025 ଟେଲିକମ୍ ପଡ଼ିଆ, କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମବାୟବିତ୍ ସମୀର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବରିଷ୍ଠ ଆଇନଜୀବୀ ବୈଦ୍ୟନାଥ ଚାଟାର୍ଜୀ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ, ଉପସଭାପତି ଶବନା ପରବିନ, ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଣ
ଇଏ ଲୋକଙ୍କର ଜୀବନ ଧାରା, କେନ୍ଦ୍ରାପଡ଼ା କ୍ରେଡିଟ ସାଧାରଣ ଲୋକଙ୍କ ଜୀବନ ଧାରା, ଉପକୂଳ ଓଡ଼ିଶାର ଅର୍ଥନୀତି ବିକାଶରେ ଏ ସ୍ୱାବଲମ୍ବୀ କରିବ।
ଆଗାମୀ ଦିନ ଲକ୍ଷ୍ୟ କଣ ରଖିଛନ୍ତି?
ଲକ୍ଷ୍ୟ ଦାରିଦ୍ର୍ୟରୁ ଏବଂ କ୍ଷୁଧାରୁ ଲୋକଙ୍କୁ ମୁକ୍ତି ଦେବା କ୍ଷେତ୍ରରେ ଆମେ ସହାୟକ।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି 25 ବର୍ଷ ପୂର୍ତ୍ତି କରିଛି। ଇଏ ଏକ କେବଳ କେନ୍ଦ୍ରାପଡ଼ାର ଗୌରବ ନୁହେଁ, ସମବାୟ ଆନ୍ଦୋଳନରେ 500 କୋଟି ପର୍ଯ୍ୟନ୍ତ ଡିପୋଜିଟ୍ ସଂଗ୍ରହ କରିବା, 1,43,268 ସଭ୍ୟ ଥିବା ଏକ ସମବାୟ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି, ଇଏ ଏକ ଆଦର୍ଶ କୋଅପରେଟିଭ୍ ସୋସାଇଟି ଏବଂ ଆର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅବିଭକ୍ତ କଟକ ଜିଲ୍ଲାର ଜନସାଧାରଣଙ୍କର କେବଳ ବ୍ୟାଙ୍କିଂ ସେକ୍ଟର ନୁହେଁ, ଯେଉଁ ସୋସିଆଲ ୱେଲଫେୟାର ସେକ୍ଟରରେ କାମ କରୁଛନ୍ତି, ଆଜି ଯେଉଁମାନଙ୍କୁ ଆମେ ପୁରସ୍କୃତ କଲୁ ମଞ୍ଚରେ, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ପ୍ରମୋଦ ବାବୁଙ୍କର, ଯାହାର ସଭାପତି ପ୍ରମୋଦ ସାହୁ, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ସମସ୍ତ ବୋର୍ଡ଼ ଅଫ୍ ଡାଇରେକ୍ଟର ଏବଂ କର୍ମକର୍ତ୍ତାମାନଙ୍କର ନିଷ୍ଠା ଫଳରେ ଇଏ ଦୀର୍ଘ 25 ବର୍ଷ ପୂରଣ କରିଥିବାରୁ ମୁଁ ତାର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ବଳଦେବଜୀ ଆଶୀର୍ବାଦ ପ୍ରଦାନ କରନ୍ତୁ, ଇଏ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଆହୁରି ଜନସାଧାରଣଙ୍କର ସେବାରେ ଲାଗୁ।
ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସମ୍ପାଦକ ପ୍ରହ୍ଲାଦ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟ ଅତିଥିମାନେ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ନିରନ୍ତର ଭାବେ କାମ କରି 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛି। ମୁଖ୍ୟ ଅତିଥି ସମୀର ମହାନ୍ତି ଓ ମୁଖ୍ୟବକ୍ତା ସୁଦର୍ଶନ ନାୟକ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏକ ଐତିହାସିକ ସଫଳତା ମଧ୍ୟ ପାଇଥିବା ବକ୍ତବ୍ୟରେ କହିଛନ୍ତି। ରୌପ୍ୟ ଜୟନ୍ତୀ ସମାରୋହରେ ବିଭିନ୍ନ କାର୍ଯ୍ୟରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ସ୍ୱାବଲମ୍ବୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ସୋସାଇଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, PS News Bharat.